ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏତେ ଦିନ ପରେ ଫାଇନାଲି ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣି ଆସିଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ପାଇଁ ମୁଁ ସକାଳୁ ସକାଳୁ ପୁରା ପାହାନ୍ତାରେ ଉଠିକି ପୁରା ରେଡ଼ି ହେଇଯାଇଛି। ଏବେ ବି ଦେଖିପାରୁଥିବେ, ମାନେ ବହୁତ କୁହୁଡ଼ି ପଡ଼ିଛି ଆକାଶରେ। ଆଉ ଏବେ ଯାଇ ସୂର୍ଯ୍ୟ ତ ବି ଆସିନାହାନ୍ତି, ସୂର୍ଯ୍ୟ ତ ଆସିନାହାନ୍ତି। ତ ଆମର ସୂର୍ଯ୍ୟ ପୂଜା ଫାର୍ଷ୍ଟ ଷ୍ଟାର୍ଟିଂ ହେବ। ତ ପୁରା ରେଡ଼ି ହେଇଯାଇଛି ମୁଁ ନୂଆ ଡ୍ରେସ୍ ପିନ୍ଧିକି, ସକାଳୁ ସକାଳୁ ପୁରା ଗାଧେଇକି। ପୁରା ବହୁତ ବି ଶୀତ ପଡ଼ିଗଲାଣି ଏବେ ଆମ କେଉଁଝର ସାଇଡ଼୍ରେ, ମାନେ ବହୁତ ହି ଶୀତ ହୁଏ ଆମ କେଉଁଝରରେ। ତ ସୂର୍ଯ୍ୟ ବି ଏବେ ଯାଇ ଆସିନାହାନ୍ତି। ଚାଲନ୍ତୁ, କେମିତି କ'ଣ ଆମେ ଆଜି କରୁଛୁ, ଆପଣମାନେ ଫୁଲ୍ ଭିଡ଼ିଓରେ ରହିଲେ ଜାଣିପାରିବେ। ତ
ଆମେ ସକାଳ ପୂଜା ପାଇଁ ପ୍ରସ୍ତୁତ ହୋଇକି ସବୁ ଫୁଲ ଗୁନ୍ଥାଗୁନ୍ଥି ଚାଲିଛି, ଫୁଲ ଗୁନ୍ଥା ଚାଲିଛି। ତାପରେ ସେପଟେ ଅଳତା ବି ପିନ୍ଧୁଛନ୍ତି, କାହିଁକିନା ପୂଜା କରିବା ଅଳତା ନିହାତି ପାଦରେ ରହିବ, ନିହାତି ପିନ୍ଧିବା ଦରକାର। ଝିଅ ପିଲାମାନେ, କୁମାରୀମାନେ ଅଳତା ହିଁ ପିନ୍ଧିଥାନ୍ତି। ଆଜି ସବୁ ଝିଅ ଅଳତା ପିନ୍ଧି ସାରିଲା ପରେ ଆମେମାନେ ସୂର୍ଯ୍ୟଙ୍କ ଦେବତାଙ୍କୁ ଅପେକ୍ଷା କରିଲୁ, କେତେବେଳେ ସେମାନେ ବାହାରିବେ। ତାପରେ ଗୁଆ କଉଡ଼ି ସବୁ ଦେଇକି ଚଉରାକୁ ଭଲ ଭାବରେ ସଜେଇ ଦେଲୁ। ସଜେଇ ସାରିଲା ପରେ ଚଉରାରେ ଆମେ ବନ୍ଦାପନା କଲୁ। ପ୍ରଥମତଃ ମା ବୃନ୍ଦାବତୀଙ୍କର ପୂଜା ଚାଲେ। ବୃନ୍ଦାବତୀ ମାଙ୍କର ପୂଜା ସାରିଲା ପରେ ସୂର୍ଯ୍ୟ ଦେବତା ଆସିଲେ। ସୂର୍ଯ୍ୟ ଦେବତାଙ୍କର ତାପରେ ଆମେ ପୂଜା କରିବୁ। ତାପରେ ଆମେ ଛାତ ଉପରକୁ ଚାଲିଗଲୁ। ସୂର୍ଯ୍ୟ ବି ବାହାରି ଆସିଲେ। ତାପରେ ସୂର୍ଯ୍ୟ ପୂଜା ବି ଆମର ଆରମ୍ଭ ହେଲା। ପ୍ରଥମତଃ ଗୋଟେ ଆମ୍ବ ପତ୍ରକୁ ଦେଇକି ଗୁଆ ଆଉ ସିନ୍ଦୁର, ଦୁବଘାସ ଆଉ ବରକୋଳି ପତ୍ର ଦେଇକି ତାକୁ ଆମେ ଫାଷ୍ଟ ପୂଜା ଆରମ୍ଭ କରିଥିଲୁ। ସେଥିରେ କିଛି ହଳଦୀ ପାଣି, ସିନ୍ଦୁର, ଫୁଲ ଏସବୁକୁ ଦେଇକି ତାପରେ ପୂଜାଟି ଆରମ୍ଭ ହୋଇଥିଲା। ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ଢାଳି ସାରିଲା ପରେ ଆମର ସୂର୍ଯ୍ୟ ପୂଜା ଶେଷ ହୋଇଥିଲା। ତାପରେ ସମସ୍ତେ ନିଜ ନିଜ ଦୀପ ସୂର୍ଯ୍ୟ ଦେବତାଙ୍କୁ ବନ୍ଦେଇଥିଲେ, ବନ୍ଦାପନା କରିଥିଲୁ ସବୁ ଝିଅ।
କୁମାର ପୂର୍ଣ୍ଣିମାରେ କୁମାରୀମାନେ ପୂଜା କରିଥାନ୍ତି ସୂର୍ଯ୍ୟ, ଚନ୍ଦ୍ର, ମା ବୃନ୍ଦାବତୀଙ୍କର ଆଉ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆଜି ହୋଇଥାଏ। ତ କୁମାରୀମାନେ କାର୍ତ୍ତିକେୟ ପରିକା ଗୋଟେ ସୁନ୍ଦର ଦିବ୍ୟ ପୁରୁଷକୁ ପାଇବା ପାଇଁ ଆଜି ଏଇ ପୂଜା କରିଥାନ୍ତି। ଏଇ ପୂଜା ଆରମ୍ଭ ହୋଇଥିଲା ଏଇଥିପାଇଁ। ଜହ୍ନ ପରି ଉଜ୍ଜଳ ଆଉ ସୁନ୍ଦର ବର ପାଇବା ପାଇଁ ଆଜି ଏଇ ପୂଜାଟି ହୋଇଥାଏ। ତାପରେ ସନ୍ଧ୍ୟାବେଳର ପୂଜା ପାଇଁ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଫୁଲ ଗୁନ୍ଥାଗୁନ୍ଥି ଚାଲିଛି ମା ବୃନ୍ଦାବତୀଙ୍କ ନିକଟରେ ଦେବା ପାଇଁ, ଆଉ ଘଟରେ ବସିବା ପାଇଁ ସବୁ ଫୁଲ ଗୁନ୍ଥାଗୁନ୍ଥି ଚାଲିଛି। ଫୁଲ ଗୁନ୍ଥାଗୁନ୍ଥି କାମରେ ମୁଁ ବସି ପଡ଼ିଛି। ଚଉରା ମୂଳରେ ଆମେ ଦେବା ପାଇଁ କଇଁ ଫୁଲ, ସ୍ଥଳପଦ୍ମ, ବହୁତ ପ୍ରକାର ଫୁଲ ସବୁ ଆମେ ଆଣି ଆସିଛୁ, ଯେଉଁଟାକି ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟାବେଳେ ଦେବୁ। ତାପରେ 7ଟି ପିଠା ଲାଗିଥାଏ କିମ୍ବା 5ଟି ପିଠା ଯିଏ ଦେଇପାରିବେ, 5ଟି କିମ୍ବା 7ଟି ପିଠା ପାଇଁ ପ୍ରସ୍ତୁତ ଆମର ସବୁ ଚାଲିଛି। ସବୁ ଝିଅମାନେ, କୁମାରୀମାନେ ବସିକି ଏଠି ଆମର ପିଠା ବନାଉଛନ୍ତି। ପିଠା ବନେଇ ସାରିଲା ପରେ ସନ୍ଧ୍ୟାବେଳର ପୂଜା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲୁ। ଚଉରା ମୂଳରେ 5 କଲର୍ର ମୁରୁଜ ପକେଇକି ମୁରୁଜ ବନା ହୋଇଛି, ଝୋଟି ବନା ହୋଇଛି, ଆଉ ସବୁ ଲିଆ ଉଖୁଡ଼ା ସବୁ ଆଣି ଆସିଛନ୍ତି। ସନ୍ଧ୍ୟାବେଳେ ସବୁ ଚାନ୍ଦ ଚକଟିବେ, ଚାନ୍ଦ ବନେଇବେ, ଭୋଗ କରିବେ ସମସ୍ତେ। ମା ବୃନ୍ଦାବତୀଙ୍କ ନିକଟରେ ସନ୍ଧ୍ୟା ସମୟରେ ଆମର ପ୍ରସ୍ତୁତ ଭୋଗ ସବୁ ଆମେ ଭୋଗ ଦେଇକି ପ୍ରଥମତଃ ଆଳତି କଲୁ। ଧୂପ ଦୀପ ସବୁ ଦେଇକି ମାଙ୍କ ନିକଟରେ ବନ୍ଦାପନା ଆରମ୍ଭ ହୋଇଯାଇଛି। ସେପଟେ ଝିଅମାନେ ବସିକି ସମସ୍ତେ ଚାନ୍ଦ ଚକଟିବା ପାଇଁ ଯେତେ ଫଳକୁ କାଟୁଛନ୍ତି। କାଟି ସାରିଲା ପରେ ସେଇ ଭୋଗରେ ସବୁ ପଡ଼ିବ, ଚାନ୍ଦରେ ଚକଟା ଯିବ। ଯେଉଁ ଚାନ୍ଦ ସେଇ ଭୋଗ ସବୁ ମିଶିକି ହେବ, ଚାନ୍ଦ ଚକଟା ଯିବ। ଆଜି ଦିନରେ ଝିଅ ପିଲାମାନେ ପୁରା ନିର୍ଜଳା ଉପବାସ ରଖିଥାନ୍ତି। ଆମ ଆଡ଼େ ତ ନିର୍ଜଳା ଉପବାସ ରଖିଥାନ୍ତି, କେଉଁ ଆଡ଼େ କେମିତି ବି ଖିଆପିଆ କରିଥାନ୍ତି ଅରୁଆ ଜିନିଷ, କିନ୍ତୁ ଆମେ ସମସ୍ତେ ନିର୍ଜଳା ଉପବାସ ରଖିଥିଲୁ। ଚାନ୍ଦ ଭୋଗ ପାଇଁ ଆମର ପ୍ରସ୍ତୁତ ସବୁ ଫଳ ହୋଇଛି: କାକୁଡ଼ି, କଦଳୀ, ଆପେଲ, ଡାଳିମ୍ବ, ଅଙ୍ଗୁର, ପିଜୁଳି, କମଳା, ଆଉ ଯେତେ ସବୁ ଫଳ ସବୁ ଆମର ପ୍ରସ୍ତୁତ କରିଦିଆ ହେଇଛି। ଚାନ୍ଦ ଭୋଗରେ ମେନ୍ ତ ପଡ଼ିଥାଏ ଆମର ଦହି, ଛେନା, କ୍ଷୀର, କଦଳୀ, ନଡ଼ିଆ। ଆପଣ ଯେତେ ବି ଫଳ ଦେଇପାରିବେ, 7 ପ୍ରକାର ଫଳ କିମ୍ବା 5 ପ୍ରକାର ଫଳ ଦେଇଥାନ୍ତି। ସନ୍ଧ୍ୟା ସମୟ ହେଇଯାଇଛି, ଆମର ପୂଜା ସବୁ ଆମେ ସାରି ଦେଇକି ଚାନ୍ଦ ଆସିଗଲେ। ଏବେ ଚାନ୍ଦ ଆସିଲା ପରେ, ଜହ୍ନ ଆସିଲା ପରେ
ପୂଜା ଷ୍ଟାର୍ଟ ହେଇଯାଇଥିଲା। ପୂଜା ଷ୍ଟାର୍ଟ ହେଇଗଲା ପରେ ଆମେ ସମସ୍ତେ ନିଜ ନିଜର ଚାନ୍ଦ ବନେଇ ଦେଇଥିଲୁ। ଚାନ୍ଦ ବନେଇ ସାରିଲା ପରେ ଚାନ୍ଦରେ ଗୋଟେ ଦୀପ ଆମେ ରଖିଦେଇଥାଉ। ସିନ୍ଦୁର, ଫୁଲ ସବୁ ଚାନ୍ଦକୁ ଦେଇକି ଭଲ ଭାବରେ ସଜେଇକି ଚାନ୍ଦକୁ ପୁରା ବହୁତ ସୁନ୍ଦର ଭାବରେ ରେଡ଼ି କରିଥାନ୍ତି କୁମାରୀମାନେ। ତ ତାପରେ ଆମେ ଚାନ୍ଦକୁ ବନ୍ଦେଇବା ଷ୍ଟାର୍ଟ କରିଦେଇ ତାପରେ ଖୁସି ମନରେ ଆମେ ଚାନ୍ଦକୁ ବନ୍ଦେଇଥିଲୁ। ଯିଏ ଯାହାର ମନର କଥା ଚାନ୍ଦ ପାଖରେ କହିଥିଲେ, ମାନେ ମାଗିଥିଲେ ସୁନ୍ଦର ବର। ତ ତାପରେ ଆମର ଚାନ୍ଦ ଏଇଠି ଆମେ ପ୍ରସ୍ତୁତ। ଦେଖନ୍ତୁ ଆମ ଚାନ୍ଦ କେମିତି। ତାପରେ ଚାନ୍ଦ ଆମେ ଯେଉଁ ଟାଇମ୍ରେ ବନ୍ଦାପନା କଲୁ, ସେ ଟାଇମ୍ରେ ଚାନ୍ଦ ବହୁତ ଭଲ ଭାବରେ ଦେଖାଯାଉଥିଲେ। ତାପରେ ଧୀରେ ଧୀରେ ଚାନ୍ଦ ଲୁଚିବାକୁ ଲାଗିଲେଣି। ତାପରେ ଚାନ୍ଦ ବନ୍ଦେଇ ସାରିଲା ପରେ ଆମେ ସମସ୍ତେ ଭୋଗରେ ଲାଗି ପଡ଼ିଲୁ। ସେମାନେ ଭୋଗ ସବୁ ରେଡ଼ି କରୁଛନ୍ତି, ମାନେ ବାଣ୍ଟିବା ପାଇଁ ସମସ୍ତଙ୍କୁ। ଆଉ ମୁଁ ଏଠି ବହି ପଢ଼ିବାରେ ଲାଗିଛି। ଆମେ ଏଇ ବହିଟା
କହନ୍ତି ମିତଣୀ ଶୁଣ ତୁଳସା, ଅଶ୍ୱିନୀ ମାସରେ ପଡ଼େ ଏ ଓଷା। 30 ଦିନ ଯାଏ ମେଳା ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ମଣ୍ଡନ୍ତି ଅପୂର୍ବେ ଯତନ କରି, ବାଲ୍ୟ ଝିଅମାନେ ହୋଇଣ ମେଳି। ଏ ଓଷା କଲେ କି ଫଳ ହୁଅଇ, ଯାହା ମନାସିବ ସେ।
ବହି ପଢ଼ି ସାରିଲା ପରେ ଆମେ ଚାଲିଲୁ ଚାନ୍ଦ ଭସେଇବା ପାଇଁ। ଆମେ ଯାଉଛୁ ନଦୀକୁ ଭସେଇବା ପାଇଁ, ମାନେ କାରରେ ହିଁ ଯାଉଛୁ। ଆମର ଦୂର ବାଟ ନା, ସେଥିପାଇଁ କାରରେ ଯାଉଛୁ। ସମସ୍ତଙ୍କର ଚାନ୍ଦ ଧରିଛନ୍ତି। ତାପରେ ନଦୀରେ ପହଞ୍ଚି ସାରିଲା ପରେ ଆମେ ଚାନ୍ଦକୁ ଭସେଇଥିଲୁ। ପୂଜା କରିକି ଚାନ୍ଦକୁ ଭସେଇଥିଲୁ। ମୁଁ ଚାନ୍ଦ ଯେଉଁ ଟାଇମ୍ରେ ଭସଉଥିଲୁ, ସେ ଟାଇମ୍ର ଭିଡ଼ିଓ ମୁଁ ରେକର୍ଡ଼ କରିନି। ମାନ୍ୟତା ଅଛି କି ଚାନ୍ଦ ସାମ୍ନାରେ କେହି ଭୋଗ ଖାଆନ୍ତିନି। ସମସ୍ତେ ଚାନ୍ଦକୁ ଲୁଚେଇକି କବାଟ କୋଣରେ ହିଁ ଖାଇଥାନ୍ତି। ତ ଆମେ
କୁମାର ପୂର୍ଣ୍ଣିମାକୁ ଏଇପରିକା ପାଳନ କରି।